ଦୀପ ଯେତେବେଳେ ଲିଭେ ବହୁତ ଜୋର ଜଳେ। ଥାନା ଭିତରେ ପଶିକିରି ଭଙ୍ଗାରୁଜା କରିବା ଏବଂ 25 ବର୍ଷର ସରକାରରେ ପୂର୍ବତନ ମନ୍ତ୍ରୀ ଏବଂ ତାଙ୍କ ଲୋକମାନେ ଓତପ୍ରୋତ ଭାବରେ ଜଡ଼ିତ ହେବା, ତାହିଁରେ ପୋଲିସର ବିଧାୟକଙ୍କୁ ଗିରଫ ନ କରିବା ଏକ ଦୁର୍ଭାଗ୍ୟଜନକ କଥା। ପୋଲିସର ଅଧିକାର ଅଛି ଗାଡ଼ି ଚେକ୍ କରିବା ପାଇଁ, ପୋଲିସର ଅଧିକାର ଅଛି ରାସ୍ତାରେ ଜଗିକିରି ମୋଟରସାଇକେଲ ହେଲମେଟ୍ ଚେକ୍ କରିବା ପାଇଁ, କାଗଜପତ୍ର ଚେକ୍ କରିବା ପାଇଁ, ଡାଉଟ୍ ହେଲେ ଚେକ୍ କରିବା ପାଇଁ ସିଏ ବି ତାଙ୍କର ଅଧିକାର ଅଛି। କିନ୍ତୁ ସେ ଅଧିକାରକୁ ଛିନ୍ନ କରିବା ପାଇଁ, ସେ ଅଧିକାରକୁ ଉଠେଇ ଦେବା ପାଇଁ ବିଜୁ ଜନତା ଦଳର ଇଏ ଏକ ପ୍ରୟାସ, ଇଏ ଏକ ଟ୍ରାଏଲ୍ ଦେଇଛନ୍ତି। ନିର୍ବାଚନ ଆଗରୁ ଗୋଟେ ଟ୍ରାଏଲ୍ ଦେଇଛନ୍ତି ଯେ ପୋଲିସ ଭାଇମାନେ ତମେ ଜାଗ୍ରତ ହୁଅ, ଆମେ ଯେତେବେଳେ ଯାହା ଚାହିଁବୁ କରିବୁ ଏବଂ ଯେତେବେଳେ ଭୋଟ ବକ୍ସଠୁ ଆରମ୍ଭ କରି ଥାନାଠୁ ଆରମ୍ଭ କରି ଏସ୍ପି ଅଫିସ ପର୍ଯ୍ୟନ୍ତ ଆମେ ଘେରାଉ କରିକିରି ଆମ କାର୍ଯ୍ୟ ହାସଲ କରିବୁ। ଇଏ ହେଲା ତାଙ୍କ ବିଜୁ ଜନତା ଦଳ ଏକ ଝଲକ। ଦେଖନ୍ତୁ, ସେଇଟା ତାଙ୍କ ଦଳର ସମସ୍ୟା। ବିଜୁ ଜନତା ଦଳ କାହାକୁ ଉପବାଚସ୍ପତି ରଖିବେ, କାହାକୁ କେଉଁ ପଦପଦବୀ ଦେବେ, ତାଙ୍କ ଦଳର ହାଇକମାଣ୍ଡ ନିଷ୍ପତ୍ତି ନେବେ। ଶୁଣନ୍ତୁ, ବରିଷ୍ଠ କିଏ କନିଷ୍ଠ କିଏ ତାଙ୍କର କିଛି ନାହିଁ। One man show. Third fourth ଯାହା ନିଷ୍ପତ୍ତି ନେବେ, ନବୀନ ବାବୁ ଯାହା ନିଷ୍ପତ୍ତି ନେବେ, that is final. ଇଏ ଗଣତନ୍ତ୍ର ଯେମିତି ବିଜୁ ବାବୁ କଥା ସମସ୍ତଙ୍କୁ ଡାକି ଆଲୋଚନା କରୁଥିଲେ, ନବୀନ ବାବୁ କ'ଣ ସମସ୍ତଙ୍କୁ ଡାକି ଆଲୋଚନା କରୁଛନ୍ତି? ସେ 147 ରେକର୍ଡ ଭାଙ୍ଗୁନାହାନ୍ତି, 147ରୁ 172 ଜିତୁନାହାନ୍ତି। ଆମର କିଛି ନାହିଁ, ଆମେ 24ରେ ଆମର ଦେଖାଯିବ କ'ଣ ଅଛି କି ନାହିଁ। କଥା ହେଉଛି କହିବାକୁ କାହାକୁ ଟ୍ୟାକ୍ସ ଲାଗୁଛି କି ନା କହିବାକୁ ମୂଲ୍ୟ ଅଛି କିଛି? ସେ କୁହନ୍ତୁ, କହିଲେ କିଛି ଭାଗ ପଡ଼ୁନି। ଲୋକ ବୁଝି ସାରିଲେଣି ଯେ କ'ଣ ରାଜ୍ୟରେ ଚାଲିଛି, 25 ବର୍ଷ ଶାସନରେ କ'ଣ ବର୍ତ୍ତମାନ ହେଲାଣି। ଯୁବକମାନଙ୍କର ସମସ୍ୟା, ମହିଳାମାନଙ୍କ ସମସ୍ୟା, ଗାଁ ଗହଳିର ସମସ୍ୟା, ଏସବୁ ସମସ୍ୟାକୁ ନେଇକରି ଲୋକ ଆଜି ଚିନ୍ତିତ। ଲୋକ ଆଜି ଚିନ୍ତିତ, ସାଧାରଣ ଜନତା ଚିନ୍ତିତ, ଯୁବ ସମାଜ ଚିନ୍ତିତ, ମହିଳା ସମାଜ ଚିନ୍ତିତ, ସମସ୍ତେ ଚିନ୍ତିତ। ଏ ଚିନ୍ତିତରେ ଯୋଉଟା ହଉଛି ଠିକ ହଉନି, ଯାହା ହବାକୁ ଅଛି ହବ।